ସେ ଫଟୋ ପ୍ରଣାଳୀ ଚାଚୀଙ୍କର।
ବାବା ଉଠ, କିଛି ହେଇନି, କିଛି। ଏଠି ବସ। କାନ୍ଦିନି ବାବା, କାନ୍ଦିନି, କାନ୍ଦିନି ବାବା। କୋଉଠି ବାଜିଛି? କୋଉଠି ବାଜିଲା କହିଲୁ? କୋଉଠି ବାଜିଲା?
ମୋର କିଛି ହେଇନି ପାପା, ବାସ୍ ଖାଲି ଏମିତି ମାଡ଼ ହେଇଗଲା, କିନ୍ତୁ ଏବେ ଠିକ ଅଛି।
ଇଏ ପ୍ରଣାଳୀ, ଆଦ୍ବିର ମା। This is very personal. ହୁଏତ ଆଦ୍ବି ତା ମାର ଫଟୋ ଆଉ ତା ମେମୋରି ଏ ବକ୍ସରେ ରଖିଛି। If you don't mind, ମୋତେ ଲାଗୁଛି ଆମେ ଏସବୁ ଦେଖିବା ଉଚିତ ନୁହଁ।
ଆପଣ ଠିକ୍ କହିଛନ୍ତି ଆଣ୍ଟି।
ଓହୋ, ଯା ହଉ, ବଡ଼ ଦାଦି ମା ବଞ୍ଚେଇ ଦେଲେ।
ସରି, don't mind, ମୋତେ ଏ କଥା ପଚାରିବାକୁ ପଡ଼ୁଛି ଆଣ୍ଟି। ଆଦିଙ୍କ ମାମାଙ୍କ ସହିତ ଆଦର୍ଶ ସାର୍ଙ୍କର ବାହା ହେବା ଆଗରୁ ଆଦର୍ଶ ସାର୍ଙ୍କର କେହି କ'ଣ ଗାର୍ଲଫ୍ରେଣ୍ଡ ଥିଲେ ବା ତା ଆଗରୁ ତାଙ୍କର କାହା ସାଙ୍ଗରେ ବାହାଘର ସରିଯାଇଥିଲା?
ହଁ, ଆଦ୍ବିର ମାମା ସହିତ ଆଦର୍ଶର ସେକେଣ୍ଡ ମ୍ୟାରେଜ୍ ହେଇଛି। ତା ମ୍ୟାରେଜ୍ ପ୍ରଥମେ ରୂପସା ସହିତ ହେଇଥିଲା। ସେ ଗୋଟେ କାର୍ ଆକ୍ସିଡେଣ୍ଟରେ ମରିଯାଇଛି। ପାହାଡ଼ ଉପରୁ ନଦୀକି ପଡ଼ି ଯାଇଥିଲା କାର୍।
ଓ, ତା ମାନେ ପଲ୍ଲବୀଙ୍କର ଆଦ୍ବି କି ଆଦର୍ଶ ସାର୍ଙ୍କ ସହିତ କୌଣସି କନେକ୍ସନ୍ ନାହିଁ ତାହେଲେ? ମୁଁ ଅଯଥାରେ ପଲ୍ଲବୀଙ୍କୁ ସନ୍ଦେହ କରୁଥିଲି। ଠିକ୍ ଅଛି, ମୋତେ କିନ୍ତୁ ତନ୍ମୟକୁ ସାଙ୍ଗରେ ନେଇ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। କାରଣ ଆଦ୍ବି କ'ଣ ଦେଖିଛନ୍ତି ଆଉ ସେ କାହାକୁ କିଛି ନ ଜଣେଇ ଫାର୍ମ ହାଉସ୍ କାହିଁକି ଚାଲି ଆସିଥିଲେ, ସେସବୁ କଥା କେବଳ ତନ୍ମୟକୁ ହିଁ କହିବି। ସୋ ଆଦ୍ବିଙ୍କର ପ୍ରପର ଟ୍ରିଟମେଣ୍ଟ କରିବାକୁ ହେଲେ ଆମକୁ ତାଙ୍କ ପାଖରୁ ଏସବୁ କଥା ଖୋଜିକି ବାହାର କରିବାକୁ ପଡ଼ିବ। So it's important.
ମୁଁ ତ ବେବି ସିଷ୍ଟରକୁ ଦେଖା କରିବା ପାଇଁ ଏବେ ଆପଣଙ୍କ ସହିତ ଯିବା ପାଇଁ ରେଡ଼ି ଅଛି ଅଙ୍କଲ, କିନ୍ତୁ
ପିଲାମାନଙ୍କ ମାଇଣ୍ଡ ସେଟ୍କୁ ବୁଝିବା ଏତେ ସହଜ ନୁହେଁ। ସେମାନଙ୍କ ଭିତରେ କ'ଣ ଚାଲିଛି ଏସବୁ ଜାଣିବା ବହୁତ କଷ୍ଟ। ମୁଁ ମୋର ସବୁ ଟେକ୍ନିକ୍ ଆପ୍ଲାଏ କରିସାରିଲିଣି।
କିନ୍ତୁ ଆଦ୍ଭି କିଛି ବି କହୁନାହାନ୍ତି। ସୋ ଏତେ ମେଡ଼ିସିନ ଦେଲା ପରେ ବି ଆଦ୍ଭିଙ୍କର ଫିଭର କମିବାର ନାଁ ଧରୁନି, କାରଣ ତାଙ୍କ ପ୍ରୋବ୍ଲେମ୍ ଫିଜିକାଲ ଅପେକ୍ଷା ମେଣ୍ଟାଲ ବେଶୀ। ମୁଁ ଭଲ ଭାବରେ ଜାଣିଛି ସେ ଏସବୁ କଥା କେବଳ ତନ୍ମୟ ପାଖରେ ହିଁ ସେୟାର କରିବେ, ଆଉ କାହା ପାଖରେ ନୁହଁ। ଆଣ୍ଡ ଯେତେ ଶୀଘ୍ର ସେ ତାଙ୍କ ମନ କଥା ଆଉ କାହା ପାଖରେ ସେୟାର କରିବେ, ସେତେ ଶୀଘ୍ର ତାଙ୍କ ମେଣ୍ଟାଲ ଷ୍ଟ୍ରେସ୍ ହାଲକା ହେଇଯିବ ଆଉ ତାଙ୍କ ଫିଭର ବି ଭଲ ହେଇଯିବ। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ତନ୍ମୟକୁ ଆଦ୍ଭିଙ୍କ ପାଖକୁ ଯିବା ପାଇଁ ପରମିସନ୍ ଦିଅନ୍ତୁ।